ନମସ୍କାର ଦର୍ଶକ ବନ୍ଧୁ, ଆଜିଠୁ ସବୁ ସ୍କୁଲ କଲେଜ ଛୁଟି ଦିଆଗଲା, କାରଣ ଖରା ଛୁଟି ଆଗକୁ ଆସୁଛି। ତ ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି, ଆଗକୁ ଧୀରେ ଧୀରେ ତାପମାତ୍ରା ବଢ଼ିବାରେ ଲାଗିଛି। ଏହାକୁ ଆଖି ରଖି ପ୍ରତ୍ୟେକ ସ୍କୁଲ କଲେଜ ଛୁଟି ଦିଆଯାଇଛି। ତ ଚାଲନ୍ତୁ, ପୁରା ଡିଟେଲ୍ ସହିତ ଜାଣିବା କେତେ ଦିନ ସ୍କୁଲ ଛୁଟି ରହିବ ଆଉ କେବେଠୁ ସ୍କୁଲ ଛୁଟି ଦିଆଗଲା, ତା ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏବେ ଦିନକୁ ଦିନ ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଏହାକୁ ଆଖି ଆଗରେ ରଖି ଏବେ ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ କଲେଜକୁ ଛୁଟି ଦିଆଯାଇଛି। ତ ଏହି ଛୁଟି କେତେ ପର୍ଯ୍ୟନ୍ତ ଲାଗୁ ରହିବ ନା, ରାଜ୍ୟ ସରକାର କହିଛନ୍ତି କି ଖରା ତାପମାତ୍ରା ଦେଖିକି ସ୍କୁଲ କଲେଜ ସବୁ ଖୋଲା ହେବ। ମାନେ ଖରା ଯଦି ଟିକେ ଟିକେ କମେ, ମେ ମାସ ଯଦି ଖରା କମେ, ତାହେଲେ ସ୍କୁଲ କଲେଜ ମଧ୍ୟ ଖୋଲା ରହିବ ବୋଲି ରାଜ୍ୟ ସରକାର କହିଛନ୍ତି। ତା ଦ୍ୱାରା ମଧ୍ୟ ରାଜ୍ୟ ସରକାର କହିଛନ୍ତି କି ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେମାନେ ନିହାତି କମ୍ରେ ଏହି ଖରାରେ ପାଣି ବୋତଲ, ତା ସହିତ ଛତା, ତା ସହିତ ଓଦା ଗାମୁଛା ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ, ନଚେତ୍ ଅଂଶୁଘାତର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଅଂଶୁଘାତ ପାଇଁ କ'ଣ କ'ଣ ଆପଣଙ୍କ ପଦକ୍ଷେପ ନିଆଯିବ, ମୁଁ ମୋ ଡେସ୍କ୍ରିପସନ୍ ସେ ଲିଙ୍କ୍ ଦେଇଛି। ତା ଲକ୍ଷଣ କ'ଣ, ପ୍ରତିକାର କ'ଣ, ସବୁ ଡିଟେଲ୍ସ ଜାଣିପାରିବେ ସେ ଲିଙ୍କ୍ ମାଧ୍ୟମରେ। ତ ରହୁଛି, ଜୟ ଜଗନ୍ନାଥ।